ବୋପା ମା, ଏରାକ କଣ କିଲୋ ଭାଉଜ?
ଆରେ ମି, ଏଟା କଣ ଦେଖୁଛୁ କିରେ?
ଆରେ, ଏଗୁଡା ସବୁ କଣ ଫ୍ରିଜ ଦେହରେ ଥୋପି ଦେଇଛ?
ଆରେ, ଏଗୁଡା ସବୁ ମେମୋରିଜ। ମୁଁ ଯୁଆଡେ ଯୁଆଡେ ସବୁ ବୁଲି ଯାଇଛି, ସେଠୁ ଗୋଟେ ଗୋଟେ ମେମୋରି କଲେକ୍ଟ କରି ଲଗେଇଛି।
ତମେ ଏତେ ଜାଗା ବୁଲି ଯାଇଛ?
ହଁ।
ଯୁଆଡେ ଯୁଆଡେ ଯାଇଛ, ସବୁଠୁ ଆଣିକି ଏଠି ଥୋପି ଦେଇଛ।
ସବୁ ଜାଗାରୁ ଗୋଟେ ମେମୋରିଜ କଲେକ୍ଟ କରିବା କଥା ଆଉ।
ଭାଇ।
ହଁ।
ଭାଉଜ କହୁଥିଲେ ତମେ କଣ ତାଙ୍କୁ ଯୁଆଡେ ଯୁଆଡେ ନେଇଛ, ସବୁ ଜାଗାକୁ ସିଏ ଆଣିକି ଫ୍ରିଜରେ ପୋତିଛନ୍ତି।
ହଁ, ଫ୍ରିଜ ଲଗା ହେଇଛି, ସବୁ ଏଇ ଲାଗିଛି।
ତାଙ୍କୁ କଣ ଏତେ ଗୁଡାଏ ଜାଗା ତମେ ବୁଲେଇଛ?
ଆଉ ଆମ ପା କଟକ ଟୋକା, ଆମେ ବୁଲୁ ଆଉ ସମସ୍ତଙ୍କୁ ବୁଲଉ।
ସୋମୁ ବି ତ ମତେ ବହୁତ ଜାଗା ନେଇଛନ୍ତି। ଯାଉଛି, ମୁଁ ବି ଆମ ଫ୍ରିଜରେ ଲଗେଇବି। ହଉଲୋ, ମୁଁ ଯାଉଛି, ଆମ ଫ୍ରିଜରେ ସବୁ ଲଗେଇକି ଆସେ। କୁଣ୍ଡଳୀ ନରାଜ, ହଁ, ଆଉ ଗୋଟେ ହେଲା 4 ନମ୍ବର ହାଟ। ଆ ଲଗଉଛି।
କଣ ଲଗଉଛୁ?
ଏ, ଯୁଆଡେ ଯୁଆଡେ ଆମେ ସବୁ ଯାଇଛୁ, ମୁଁ ଲଗଉଛି।
ଫ୍ରିଜ କାଇଁ ଲଗଉଛୁ?
ଆରେ ଏ, କାଇଁ କାଢୁଛ? ସମସ୍ତେ ଯୁଆଡେ ଯୁଆଡେ ବୁଲିବାକୁ ଯାଇଛନ୍ତି, ଆଣିକି ତାଙ୍କ ଫ୍ରିଜରେ ଥୋପିଛନ୍ତି। ମୁଁ ଆମର ଲଗେଇଛି।
ସେ ଦେଶ ବାହାରକୁ ଯାଇଛନ୍ତି, ମ୍ୟାଗ୍ନେଟ ଲଗଉଛନ୍ତି, କାଗଜ ଗୁଡା କଣ ଲଗଉଛୁ?
ହଁ, ତ।